ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ। ତ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଅଛି ଯେ ଆମେ ଟେନ୍ସ ଜାଣିନୁ। ଓକେ, ତ ଟେନ୍ସ ଏତେ ସହଜ, ବହୁତ ସହଜ ପାଠ। ଓକେ, ତ ପ୍ରେଜେଣ୍ଟ ଟେନ୍ସରେ ଚାରୋଟି ଫର୍ମ ଥାଏ। ଓକେ, ତ ଚାରୋଟି ଫର୍ମ କ'ଣ କ'ଣ ଅଛି? ତ ପ୍ରଥମେ ପଢ଼ିବା ଆମେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସରେ ଆମର ଚାରୋଟି ଫର୍ମ ଅଛି। ତାହେଲେ ପ୍ରଥମ ଫର୍ମଟି ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍। ତାପରେ ହେଉଛି 2 ନମ୍ବର ହେଉଛି present progressive. Present progressive, okay. ତାପରେ 3 ନମ୍ବର ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତାପରେ 4 ନମ୍ବର ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଓକେ, ତ ଏଇ ଚାରୋଟି ଫର୍ମ ହେଲା ପ୍ରେଜେଣ୍ଟ ଟେନ୍ସରେ। ତ present simple, present progressive, present perfect and present perfect progressive. Okay, ବର୍ତ୍ତମାନ ଆମେ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେବା, ପ୍ରତ୍ୟେକର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେବା, ଆମେ ଗୋଟିଏ ଗୋଟିଏ କରି ବୁଝିବା। ଓକେ, ତ ପ୍ରେଜେଣ୍ଟ ସିମ୍ପଲ୍ରେ ପ୍ରଥମେ ଆମେ ଓଡ଼ିଆରେ ନେବା ଗୋଟେ ଭର୍ବ ଯାଏ, ଯିବା, ଗୋ। ଆମେ ଗୋ ଭର୍ବ ନେବା। ଓକେ, ତ ପ୍ରେଜେଣ୍ଟ ସିମ୍ପଲ୍ ଆମେ କ'ଣ କହିବା? ମୁଁ ଯାଏ। ଓକେ, ତ ମୁଁ ଯାଏ ହେଇଯିବ I go. Okay, ତ ପ୍ରତି ସେଣ୍ଟେନ୍ସରେ ପ୍ରଥମଟି ହେଉଛି ସବଜେକ୍ଟ। ତ I ଏଠି ସବଜେକ୍ଟ, ଗୋ, ଗୋ ହେଉଛି ଭର୍ବ। ସବଜେକ୍ଟକୁ ଆମେ ଓଡ଼ିଆରେ କହୁଛେ କର୍ତ୍ତା, ଭର୍ବ ହେଉଛି କ୍ରିୟା। ଓକେ, ତ ଆମେ ଗୋକୁ ନେଲେ କ୍ରିୟା ହିସାବରେ, ତ ଆମେ ଲେଖିଲେ ମୁଁ ଯାଏ ହେଉଛି I go. ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସେମିତି କ'ଣ ହେବ? ମୁଁ ଯାଉଛି, ଇଂଲିଶରେ ହେବ I am going. Okay, ତ ଏଠି କ'ଣ ଅଛି? I ହେଉଛି ଆମର ସବଜେକ୍ଟ, ଆମକୁ କହିବା ବି ଭର୍ବ ବା auxiliary verb, auxiliary verb or helping verb, helping verb. Okay, ତ ଆମକୁ ଆମେ ତାର ନାଁ ଅଛି ବି ଭର୍ବ, ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଆମେ ବୋଲି ତାକୁ କହିପାରିବା। ଆଉ ଗୋଇଂ, ଗୋ ହେଲା ଆମର ମେନ୍ ଭର୍ବ, ଆମେ ଗୋକୁ କହିବା ମେନ୍ ଭର୍ବ। ତାହେଲେ ଏଇ ସେଣ୍ଟେନ୍ସରେ ମେନ୍ ଭର୍ବ ହେଉଛି ଗୋ, ଆଉ ଆମ୍ ହେଉଛି ହେଲ୍ପିଂ ଭର୍ବ, ଆଉ I ହେଉଛି ସବଜେକ୍ଟ। ଓକେ, ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ, ତାପରେ ଅକ୍ସିଲାରୀ ଭର୍ବ, ତାପରେ ମେନ୍ ଭର୍ବ ଆସେ। ଏମିତି ସିଷ୍ଟମରେ ଲେଖିବାକୁ ପଡ଼ିବ। ଓକେ, ତ ଏଇଟା ହେଉଛି ତାର ଡେଫିନାଇଟ୍ ଅର୍ଡ଼ର ବା ଗ୍ରାମାଟିକାଲ ଅର୍ଡ଼ର ବୋଲି ଆମେ କହିପାରିବା। ତାହେଲେ ଆମେ ସେଣ୍ଟେନ୍ସର ଗୋଟେ ମିନିଂ ବାହାରିବା ଦରକାର। ଯଦି ଗୋଟେ ସେଣ୍ଟେନ୍ସରେ ସେନ୍ସ ନାହିଁ ବା ମିନିଂ ନାହିଁ ବା ଅର୍ଥ ନାହିଁ, ତାହେଲେ ଆମେ ତାକୁ ସେଣ୍ଟେନ୍ସ କହିପାରିବା ନାହିଁ। ଏବଂ ସେଣ୍ଟେନ୍ସରେ ସବୁବେଳେ ମନେ ରଖିବେ, ପ୍ରଥମ ଲେଟରଟା କ୍ୟାପିଟାଲ ଅକ୍ଷର ରହିବ ଏବଂ ଶେଷରେ ଫୁଲ୍ ଷ୍ଟପ୍ ରହିବ, ତାହେଲେ ଆମେ ତାକୁ ସେଣ୍ଟେନ୍ସ କହିପାରିବା। ଏବଂ ବାକ୍ୟର ଗୋଟେ ଅର୍ଥ ରହିବା ଦରକାର ବା ମିନିଂ ରହିବା ଦରକାର ବା ଗୋଟେ ସେନ୍ସ ରହିବା ଦରକାର। ଯଦି ଗୋଟେ ବାକ୍ୟରେ ସେନ୍ସ ନାହିଁ ବା ମିନିଂ ନାହିଁ, ତାହେଲେ ଆମେ ତାକୁ ସେଣ୍ଟେନ୍ସ ବା ବାକ୍ୟ କହିପାରିବା ନାହିଁ। ଯଦି ଆମେ ତାକୁ ଓଲଟା ପାଲଟା କରି ଲେଖିବା, ଗୋଟେ ପିଲା ଚାହିଁବ, କହିବ ମୁଁ ଗୋଇଂ ଆଗ ଲେଖିବି, ତାପରେ I ଲେଖିବି, ତାପରେ ଆମ୍ ଲେଖିବି, ଏମିତି ହେଇପାରିବ? ହେଇପାରିବ ନାହିଁ। ତାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। କାହିଁକି? ଏଇ ସେଣ୍ଟେନ୍ସର କୌଣସି ସେନ୍ସ ନାହିଁ ବା ମିନିଂ ନାହିଁ, ତାହେଲେ ଆମେ ଆକୁ ସେଣ୍ଟେନ୍ସ କହିପାରିବା ନାହିଁ। ଓକେ, ତାପରେ ଯିବା ଆମେ ପ୍ରେଜେଣ୍ଟ ପରଫେକ୍ଟକୁ। ଓକେ, ତ ପ୍ରେଜେଣ୍ଟ ପରଫେକ୍ଟ ଲେଖିବି ମୁଁ ଯାଇଛି। ଓକେ, ଏଠି ଲକ୍ଷ୍ୟ କରିବେ, ଯେତେବେଳେ ପ୍ରୋଗ୍ରେସିଭ ଲେଖା ହେଉଛି ଏଠି ଉ ଉଚ୍ଚାରଣ ଆସୁଛି, କିନ୍ତୁ ପରଫେକ୍ଟରେ ଇ ଉଚ୍ଚାରଣ ଆସିବ।
ମୁଁ ଯାଉଛି, ମୁଁ ଯାଇଛି। ତାହେଲେ ଏଠି ଇଂଲିଶ କ'ଣ ହେବ? I have gone. Okay, ତ ଏଠି I ହେଉଛି ସବଜେକ୍ଟ। ଆମେ ହାଭ୍କୁ କ'ଣ କହିବା? ଅକ୍ଜିଲାରୀ ଭର୍ବ କହିବା। କି ଭର୍ବ? ଇଏ ହେଉଛି ପ୍ରାଇମେରୀ ଅକ୍ଜିଲାରୀ ଭର୍ବ। ହାଭ୍କୁ କ'ଣ କରିବା? ପ୍ରାଇମେରୀ ଅକ୍ଜିଲିଆରୀ ଭର୍ବ। ଇଏ ଅକ୍ଜିଲାରୀ ଭର୍ବ। ହାଭ୍କୁ ଆମେ ଅକ୍ଜିଲାରୀ ଭର୍ବ କହିପାରିବା, କିନ୍ତୁ ତାର ନାଁ ହେଉଛି ପ୍ରାଇମେରୀ ଅକ୍ଜିଲାରୀ ଭର୍ବ। ଦୁଇ ପ୍ରକାର ଭର୍ବ ଥାଏ, ଗୋଟେ ମୋଡ଼ାଲ ଭର୍ବ ଥାଏ, ଗୋଟେ ପ୍ରାଇମେରୀ ଅକ୍ଜିଲାରୀ ଭର୍ବ ଥାଏ। ଗୋଟେ ମୋଡ଼ାଲ ଅକ୍ଜିଲାରୀ ଭର୍ବ ଥାଏ, ଗୋଟେ ପ୍ରାଇମେରୀ ଅକ୍ଜିଲାରୀ ଭର୍ବ ଥାଏ। ତାହେଲେ ଆମେ ହାଭ୍କୁ କହିବା ପ୍ରାଇମେରୀ ଅକ୍ଜିଲାରୀ ଭର୍ବ ବା ଓକେ। ତାପରେ ଆସିଲା ଗନ୍। ତ ଗନ୍ କ'ଣ ଲେଖିବା? ଗନ୍ କେଉଁଠୁ ଆସିଲା? ଗନ୍ଟା ହେଉଛି ଗୋର V3 form. ତାହେଲେ ଗୋ, ୱେଣ୍ଟ, ଗନ୍। ତାହେଲେ ଗୋକୁ ଆମେ ଲେଖିବା V1 form, went ହେଲା V2 form, ହେଲା V3 form. ତାହେଲେ V3ଟି ଆମର ଆସିବ କେଉଁଠି? ପ୍ରେଜେଣ୍ଟ ପରଫେକ୍ଟରେ। ଓକେ, ତ ଆମେ I have gone. ତାହେଲେ ଆମର ସବଜେକ୍ଟ ହେଲା I, ତାପରେ have ଆସିବ, ତାପରେ ଗନ୍ ଆସିବ, V3 form ଆସିବ। ଓକେ, ଇଏ ହେଇଗଲା ଆମର ପ୍ରେଜେଣ୍ଟ ପରଫେକ୍ଟ। ଓକେ, ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ ଓଡ଼ିଆଟି କ'ଣ ହେବ? ମୁଁ ଯାଇ ଆସୁଅଛି। ଓକେ, ତ ମୁଁ ଯାଇ ଆସୁଅଛି ମାନେ ମୁଁ ଅଲରେଡ଼ି କାମଟା କରିକି ଆସୁଛି, ରିଟର୍ଣ୍ଣ ଆସୁଛି। ତାହେଲେ ମୁଁ ତାକୁ କ'ଣ କହିପାରିବି? ମୁଁ ଯାଇ ଆସୁଅଛି। ତାହେଲେ ଇଂଲିଶ ସେଣ୍ଟେନ୍ସଟି କ'ଣ ହେବ? I have been going. ଏଠି I ହେଲା ସବଜେକ୍ଟ, ଆଉ କ'ଣ ଆସିବ? Have, primary verb, primary auxiliary verb, primary auxiliary verb, ଆଉ ବିନ୍ ଆସିବ ଏଠି। ବିନ୍ ଗୋଟେ ଏଠି ଆଡ଼୍ ହେଇଯିବ। ଯଦି ବିନ୍ ଆଡ଼୍ ହେଲା, ତାହେଲେ ଆମେ ମେନ୍ ଭର୍ବରେ, ଗୋ ହେଉଛି ମେନ୍ ଭର୍ବରେ, ତ ମେନ୍ ଭର୍ବରେ ING ଯୋଡ଼ିବା ବା ଯୋଗ କରିବା। ତାହେଲେ ଏଠି ହେଇଗଲା I have been going. Okay, ତ ଆମେ ଯେତେବେଳେ ଟେନ୍ସ ପଢ଼ୁଛେ, ଆମେ ସିଧା ସିଧା ଆମେ ଚାରିଟି ଯାକ ଫର୍ମ ଏକାଥରକେ ଲେଖିବା: present simple, present progressive, present perfect, present perfect progressive. Okay, ଏତକ ଥିଲା ଆମର ଟେନ୍ସ। ଆକୁ କହନ୍ତି ପ୍ରେଜେଣ୍ଟ ଟେନ୍ସ। ସେମିତି କୁହାଯିବ ସେ ଯାଏ। ତ ମୁଁ ଯାଏ ପରେ ଆସିବ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ସେ ଯାଏ, ସେ ଯାଏ କହିବ he goes, he goes. ସେ ଯାଉଛି, he is going. Is ଆସିଲା ଆମର ଅକ୍ସିଲାରୀ ଭର୍ବ ଏଠି। ହି ହେଉଛି subject, going, go main verb plus ING. ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କ'ଣ ହେବ? ସେ ଯାଇଛି, He has gone, he has gone. He ଆଉ ସି ପାଖରେ ଆମର ହାଜ୍ ଲାଗିବ। ଓକେ, ତ ହି ଅର୍ ସି ଲେଖିପାରିବ ଏଠି, he or she. Okay, he or she, he or she. ପୁରୁଷ ଲୋକମାନଙ୍କ ପାଇଁ ହି ଲେଖିବ, ସ୍ତ୍ରୀ ଲୋକମାନଙ୍କ ପାଇଁ ସି ଲେଖାଯାଏ। ଓକେ, ତ ସି is going ହେଇଯିବ, ଏଇଟା ସି ହାଜ୍ ଗନ୍ ହେଇଯିବ। ଓକେ, ତାପରେ ଆସିଯିବ ଆମର ସେ ଯାଇ ଆସୁଅଛି। ସେଇଭଳିଆ କ'ଣ ହେବ? He has been going. Okay, ତ ଏମିତି ବହୁତ ଗୁଡ଼େ ଅଛି। I ଗଲା, ହି ଗଲା, ଆମର ଅଛି। ତାପରେ I ପରେ we। We ହେଲା ଆମ୍ଭେମାନେ। ଓକେ, ତ ପିଲାମାନେ, ଏଇ ମୁଁ ଦେଉଛି ଏଗୁଡ଼ାକ, ଏମାନେ ସବୁ ଏଗୁଡ଼ାକୁ ଏଇ ୱାର୍ଡ଼ ନେଇକି, ଏଇ ୱାର୍ଡ଼ ଗୁଡ଼ିକ ନେଇକି ଗୋ ଭର୍ବରେ ସେଣ୍ଟେନ୍ସ ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବ। We ପରେ ଆସେ you, ତୁମ୍ଭେ ବା ତୁମ୍ଭେମାନେ। ତାପରେ ଦେ, ସେମାନେ। ଓକେ, ତ ଏଇ ତିନିଟିକୁ ନେଇକି ସେଣ୍ଟେନ୍ସ ଏଭଳି ତିଆରି କରିପାରିବା। ଓକେ, ତ ଇଏ ଥିଲା ଆମର ପ୍ରେଜେଣ୍ଟ ଟେନ୍ସ। ଓକେ, ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ସାଙ୍ଗମାନେ ମଧ୍ୟ କିଛି ଜାଣିପାରିବେ। ଓକେ, ଏଇଆ ଥିଲା ଆମର ଆଜିକା ଟପିକ୍ ଥିଲା ପ୍ରେଜେଣ୍ଟ ଟେନ୍ସ। ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଟେନ୍ସ ବିଷୟରେ ଆଲୋଚନା କରିବା। ଓକେ, ଧନ୍ୟବାଦ।